ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଅମିୟ କୁମାର ନାୟକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଦେବଭବନପୁର, ଆଜିର ଏହି ଭିର୍ଚୁଆଲ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ତ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛୁ ଏବଂ ବିଦ୍ୟାଳୟକୁ ଗଲାବେଳେ ରାସ୍ତାରେ କିମ୍ବା ଘରେ ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଦେଖୁଛୁ। ତାହେଲେ ଆଜି ଆମେ ସେଇ ଜିନିଷ ଗୁଡ଼ିକ ବିଷୟରେ କିଛି ଜାଣିବା ଏବଂ ତାକୁ ଶ୍ରେଣୀ ବିଭାଗ କରିବା ଶିଖିବା। ତାହେଲେ ଚାଲ, ଆଉ ଡେରି ନକରି ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଚିତ୍ରରେ ତୁମେ ଦେଖିପାରୁଛ, ଆମେ ବିଭିନ୍ନ ପ୍ରକାର ବସ୍ତୁର ଚିତ୍ର ଦେଖିପାରୁଛୁ, ଯାହାକୁ କି ଆମେ ଘରେ କିମ୍ବା ବାହାରେ ଆମେ ପ୍ରତ୍ୟେକ ଦିନ ଆସିଲା ବେଳେ ଏଇ ଜିନିଷ ଗୁଡ଼ିକୁ ଦେଖିଥାଉ କିମ୍ବା ବ୍ୟବହାର କରିଥାଉ। ଯେମିତିକି ଆମ ପ୍ରତ୍ୟେକ ଦିନ ଆମେ ଡଷ୍ଟବିନ୍ ହେଲା, ମଇଳା ପକାଇବା ଜରି ହେଲା, ବାଲ୍ଟି ହେଲା, ପାନିଆ ହେଲା, ବେଲ୍ଟ ହେଲା, କୁର୍ତ୍ତା ପ୍ୟାଣ୍ଟ ହେଲା, କବାଟ ଝରକା ହେଲା, ପଙ୍ଖା ହେଲା, ଆମେ ଅନେକ ଜିନିଷ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ। ତାହେଲେ ଆମେ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କରିଥାଉ, ସେଇ ଜିନିଷ ଗୁଡ଼ିକ ବିଷୟରେ ଆମେ ଆଜି କିଛି ଜାଣିବା। ତ ଆମେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ଜିନିଷ ବ୍ୟବହାର କରିଥାଉ ଏବଂ ଏହିସବୁ ଜିନିଷ ଗୁଡ଼ିକୁ ବସ୍ତୁ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ପ୍ରତ୍ୟେକ ଦିନ ଆମେ ଘରେ କିମ୍ବା ବାହାରେ ବ୍ୟବହାର କରୁଛୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସେ ଜିନିଷ ଗୁଡ଼ିକୁ ଆମର ବସ୍ତୁ କୁହାଯାଏ। ଏବଂ ଚିତ୍ରରେ ବି ଆମେ ଦେଖିଲେ ଦେଖିପାରିବା ଯେ ବସ୍ତୁ ଗୁଡ଼ିକର ଆକାର, ପ୍ରକାର, ତାର ରଙ୍ଗ, କାର୍ଯ୍ୟ ଅଲଗା ଅଲଗା। ଏବଂ ବସ୍ତୁ କାହାକୁ କହିବା ନା, ଯଦି ଆମେ ଗୋଟେ ଜିନିଷକୁ ବସ୍ତୁ କହିବା, ତାହେଲେ ସେଇ ବସ୍ତୁ ନିଶ୍ଚିତ ଭାବରେ କିଛି ସ୍ଥାନ ଅଧିକାର କରିବ ଏବଂ ନିଶ୍ଚିତ ଭାବରେ ତାହାର କିଛି ଓଜନ ଥିବ। ଏବଂ ଯେଉଁ ଜିନିଷ ଆମ ସ୍ଥାନ ଅଧିକାର କରେ ନାହିଁ ବା ଯାହାର ବସ୍ତୁତ୍ୱ ନଥାଏ, ତାହାକୁ ଆମେ ବସ୍ତୁ କହିପାରିବା ନାହିଁ। ଯେପରିକି ଚିତ୍ରରେ ଦେଖିପାରୁଛ, ଆମର ଶୋଇବା ରୁମର ଚିତ୍ର କିମ୍ବା ଆମର ଏକ୍ୱାରିୟମ କିମ୍ବା କ୍ୟାଣ୍ଡେଲ, ମହମବତୀ କିମ୍ବା ଆମର ବାସ୍କେଟ, ବେଡ୍, କପବୋର୍ଡ କିମ୍ବା ଆମ ଚିତ୍ରରେ ଦେଖ ଗାଈ, ଗୋରୁ, ଛେଳି, ମେଣ୍ଢା, ବିଭିନ୍ନ ପ୍ରକାର ପ୍ରାଣୀ, ମାଟି, ଗଛ, ପ୍ରତ୍ୟେକ ବସ୍ତୁ ଗୁଡ଼ିକ କ'ଣ କରିଛନ୍ତି ନା କିଛି ନା କିଛି ସ୍ଥାନ ଅଧିକାର କରିଛନ୍ତି ଏବଂ ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ଅଛି, ଓଜନ ଅଛି। ଏବଂ ସେ ବସ୍ତୁ ଗୁଡ଼ିକୁ ବର୍ତ୍ତମାନ ଆମେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ବିଷୟରେ ଜାଣିବା, ଯେଉଁ ବସ୍ତୁ ଗୁଡ଼ିକୁ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁଛୁ। ଚିତ୍ରରେ ତ ଆମ ବହୁତ କମ ଦିଆହେଇଛି, କିନ୍ତୁ ଆମେ ପ୍ରତ୍ୟେକ ଦିନ ଘରେ ଭାତ, ଡାଲି, ରୁଟି, ବିଭିନ୍ନ ପ୍ରକାର ଫଳମୂଳ କିମ୍ବା ବିଭିନ୍ନ ପ୍ରକାର ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଅନେକ ବାହାରୁ ଆମେ କିଣି ଆଣିକି ବି ଅନେକ ଖାଦ୍ୟ ସାମାନ ଖାଉଛୁ ଏବଂ ସେଇ ଖାଦ୍ୟ ସାମାନ ଗୁଡ଼ିକ, ଖାଦ୍ୟ ଜିନିଷ ଗୁଡ଼ିକୁ ବି ଆମର ବସ୍ତୁ ବୋଲିକି କୁହାଯାଏ। ତାପରେ ପ୍ରତ୍ୟେକ ଦିନ ଆମେ ଅନେକ ଜିନିଷ ବ୍ୟବହାର କରୁଛୁ, ଯେଉଁ ଜିନିଷ ଗୁଡ଼ିକ କାଠରେ ତିଆରି ହେଇଛି। ଯେମିତିକି ଆମ ଟେବୁଲ ହେଲା, ବେଞ୍ଚ ହେଲା, କିମ୍ବା ଆମର ଖଟ ହେଲା, ପଲଙ୍କ ହେଲା, କିମ୍ବା ଖାଇବା ଟେବୁଲ ହେଲା, ଆଲମାରି ହେଲା, କିମ୍ବା ଆମେ କମ୍ପ୍ୟୁଟର ଚଲାଇବା ପାଇଁ ଯେଉଁ ଆମେ ଟେବୁଲ ବ୍ୟବହାର କରୁଛୁ କିମ୍ବା କାଠର ଆଲମାରି, ଏହିସବୁ ଜିନିଷ ଗୁଡ଼ିକ କାଠରେ ତିଆରି। ତ ଅନେକ ଜିନିଷ ଆମର କାଠରେ ତିଆରି ହୋଇଥାଏ, ଅନେକ ଜିନିଷ ଆମର ଲୁହାରେ ତିଆରି ହୋଇଥାଏ। ତ ବସ୍ତୁ ଗୁଡ଼ିକ ବିଭିନ୍ନ ଜିନିଷରେ ତିଆରି ହୋଇଛନ୍ତି। ଆମେ ତା ବିଷୟରେ ବର୍ତ୍ତମାନ ଆଉ କିଛି ଜାଣିବା। ତାପରେ ଘରେ ଆହୁରି ବି ଅନେକ ଜିନିଷ ଅଛି, ଯେଉଁଗୁଡ଼ିକ କି ମୁଖ୍ୟତଃ କାଚରେ ତିଆରି ହେଇଛି। ଯେମିତିକି ଆମର କାଚର ବୋତଲ ହେଲା, ଗ୍ଲାସ ହେଲା, କିମ୍ବା ଆମର ଦର୍ପଣ ହେଲା, ମଗ୍, ଏଗୁଡ଼ିକ ଆମେ ପ୍ରତ୍ୟେକ ଦିନ ଘରେ କୌଣସି ନା କୌଣସି କାର୍ଯ୍ୟରେ ବ୍ୟବହାର କରିଛୁ। ତାପରେ ମାଟି ତିଆରି ଜିନିଷ, ଘରେ ଆମେ ମାଟି ତିଆରି ଜିନିଷ ବି ବ୍ୟବହାର କରୁଛୁ। ଯେପରିକି ଆମର ରୋଷେଇ କରିବା ପାଇଁ ମାଟି ହାଣ୍ଡି ହେଲା, ଆମର ଗ୍ରୀଷ୍ମ ଋତୁରେ ଗରମ ଥଣ୍ଡା, ଗରମ ଋତୁରେ ଆମର ପାଣିକୁ ଥଣ୍ଡା ରଖିବା ପାଇଁ ସୁରେଇ କିମ୍ବା ଆମର ମାଟିର ମଗ୍, ବିଭିନ୍ନ ପ୍ରକାର ଆମର ମାଟି ପାତ୍ର କିମ୍ବା ଆମର ରୁଟି କରିବା ପାଇଁ ବିଭିନ୍ନ ପ୍ରକାର ଆମେ ପାତ୍ର ସବୁ ମାଟିର ବ୍ୟବହାର କରିଥାଉ। ଏହା ସହିତ ବର୍ତ୍ତମାନ ଏଇ ଆଧୁନିକ ଯୁଗରେ ଆମେ ସବୁଠାରୁ ବେଶୀ ପ୍ଲାଷ୍ଟିକ ତିଆରି ଜିନିଷ ବ୍ୟବହାର କରିଥାଉ, ଯେପରିକି ଆମର ବାଲ୍ଟି, ଚୌକି, ଟେବୁଲ, ଚାମଚ, ବୋତଲ ଇତ୍ୟାଦି। ଏହାକୁ ଛାଡ଼ିଦେଲେ ବି ପ୍ରାୟତଃ ଜିନିଷ ବର୍ତ୍ତମାନ ପ୍ରାୟ ଆମେ ଯେଉଁ ଜିନିଷ ଦେଖିବା, ପ୍ରାୟତଃ ସେସବୁ ପ୍ଲାଷ୍ଟିକରେ ତିଆରି ହେଇଯାଉଛି। ତାପରେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଧାତୁ ତିଆରି ଜିନିଷ। ଧାତୁ ତିଆରି ଜିନିଷ କ'ଣ ନା ଆମେ ଯେଉଁ ବିଭିନ୍ନ ପ୍ରକାର ଯାନବାହନ ବ୍ୟବହାର କରୁଛୁ, ଯେମିତିକି ଆମର ସାଇକେଲ ହେଲା, ମୋଟର ଗାଡ଼ି ହେଲା, କିମ୍ବା ଆମେ ଯେଉଁ ବସ୍ରେ ଯିବା ଆସିବା କରୁଛୁ, କିମ୍ବା ଆମେ ଯେଉଁ ଟ୍ରାକ୍ଟର ଚାଷ କାର୍ଯ୍ୟରେ ଲାଗୁଛି, କିମ୍ବା ଆମର ପାଣି ଟ୍ୟାଙ୍କ ହେଲା, ବିଭିନ୍ନ ପ୍ରକାର ଗାଡ଼ି, ତାପରେ ବାଇକ୍, ତାପରେ ଆମେ ଯେଉଁ ଆକାଶରେ ଯେଉଁ ଯାଉଛି ଉଡ଼ାଜାହାଜ ହେଲା, ଯାନବାହନ ହେଲା, ଏସବୁ ଆମର ମୁଖ୍ୟତଃ ଆମର ଧାତୁରେ ତିଆରି ହୋଇଥାଏ। ତ ସଙ୍ଗେ ସଙ୍ଗେ ଆମ ଘରେ ରୋଷେଇ କାର୍ଯ୍ୟ କରିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଆକୃତିର ପାତ୍ର, ମଗ୍, ଗ୍ଲାସ, ଚାମଚ, ଛୁରୀ, କଇଁଚି, ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିଥାଉ, ଯାହାକି ମୁଖ୍ୟତଃ ଆମ ଧାତୁ ତିଆରି ଜିନିଷ। ତାପରେ ବସ୍ତୁର ଶ୍ରେଣୀ ବିଭାଗ ତିଆରି ଅନୁସାରେ। ତିଆରି ଅନୁସାରେ ବସ୍ତୁକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଆମର ପ୍ରାକୃତିକ ଜିନିଷ ଏବଂ ଦ୍ୱିତୀୟ ହେଲା ଆମର କୃତ୍ରିମ ଜିନିଷ। ପ୍ରାକୃତିକ ଏବଂ କୃତ୍ରିମ। ପ୍ରାକୃତିକ କାହାକୁ କହିବା? ଯେଉଁ ବସ୍ତୁ ପ୍ରକୃତି ଦ୍ୱାରା ତିଆରି, ଯାହା ପୃଥିବୀ ପୃଷ୍ଠରେ ଆଗରୁ ଅଛି, ଯାହା ଆଗରୁ ତିଆରି ହେଇକି ଅଛି, ଯେପରିକି ଆମ କାଠ, ଗଛ, ପଥର, ଖଣିଜ ତୈଳ, ବିଭିନ୍ନ ପ୍ରକାର ଧାତୁ ଯଥା ଆମ ଲୁହା, ତମ୍ବା, ଆଲୁମିନିୟମ, ସୁନା, ଏହିସବୁ ଜିନିଷ ଗୁଡ଼ିକ, ସବୁ ପ୍ରକାର ଜିନିଷ ଗୁଡ଼ିକ ହେଲା ଆମର ପ୍ରାକୃତିକ ବସ୍ତୁ। ଏବଂ ତତ୍ ସଙ୍ଗେ ସଙ୍ଗେ ପ୍ରାକୃତିକ ବସ୍ତୁ ହେଲା ଆମର ବି ଯେତିକି ଆମର ସଜୀବ ପ୍ରାଣୀ ରହିଛନ୍ତି, ଯେଉଁମାନଙ୍କ ଜୀବନ ଅଛି, ସମସ୍ତ ସଜୀବ ପ୍ରାଣୀ, ଉଦ୍ଭିଦ ବା ପ୍ରାଣୀ, ସମସ୍ତେ ପ୍ରକୃତି ଦ୍ୱାରା ତିଆରି। ସେମାନେ ସମସ୍ତେ ଆଗରୁ ତିଆରି ହୋଇକି ଅଛନ୍ତି, ତ ସେମାନଙ୍କୁ ଆମର ପ୍ରାକୃତିକ ଜିନିଷ ବୋଲି କୁହାଯାଏ। ଏବଂ ଦ୍ୱିତୀୟ ହେଲା ଆମର କୃତ୍ରିମ ଜିନିଷ। କୃତ୍ରିମ ଅର୍ଥ ହେଲା ମନୁଷ୍ୟକୃତ, ଯେଉଁ ଜିନିଷ ଗୁଡ଼ିକ ମୁଖ୍ୟତଃ ମନୁଷ୍ୟ ଦ୍ୱାରା ତିଆରି, ମନୁଷ୍ୟ ନିଜେ ତିଆରି କରିଥାଏ କିମ୍ବା କଳକାରଖାନାରେ ଯନ୍ତ୍ରପାତି ଦ୍ୱାରା ତିଆରି କରିଥାଏ। ଯେପରିକି ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ, କାଚ ତିଆରି ଜିନିଷ, ରବରର ଜିନିଷ, ବିଭିନ୍ନ ପ୍ରକାର ଧାତୁରେ ତିଆରି ଜିନିଷ ଏବଂ କାଠ ତିଆରି ଜିନିଷ, ଏହିସବୁ ହେଲା କୃତ୍ରିମ ଜିନିଷ। ତ ପିଲାମାନେ, ଏଇ ଜାଗାରେ ଦେଖ, ଆମର ଯେଉଁ ଧାତୁ କୁହାହେଲା, ଧାତୁକୁ ଉଭୟ ଜାଗାରେ ଅଛି। ପାର୍ଥକ୍ୟ କ'ଣ ଅଛି ନା ଯେଉଁ ଧାତୁ ଗୁଡ଼ିକ ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ, ତାହାକୁ ପ୍ରାକୃତିକ ବୋଲିକି କୁହାଯାଏ। କିନ୍ତୁ ସେଇ ଧାତୁକୁ ଯଦି ନେଇକି ମନୁଷ୍ୟ କୌଣସି ଜିନିଷ ତିଆରି କଲା କଳକାରଖାନାରେ, ତାହେଲେ ତାହାକୁ ଆମର କୃତ୍ରିମ ଜିନିଷ ବୋଲିକି କୁହାଯିବ। ତାପରେ ଜୀବନ ଅନୁସାରେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସଜୀବ ଏବଂ ନିର୍ଜୀବ। ପ୍ରଥମ ହେଲା ଆମର ସଜୀବ ଏବଂ ଦ୍ୱିତୀୟ ହେଲା ଆମର ନିର୍ଜୀବ, ଯାହାର ଜୀବନ ନାହିଁ। ସଜୀବ ବସ୍ତୁ ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନେ ଚଳପ୍ରଚଳ କରିପାରୁଛନ୍ତି, ଯେଉଁମାନେ ନିଜର କାର୍ଯ୍ୟ ନିଜେ କରିପାରୁଛନ୍ତି ବା ଯେଉଁମାନଙ୍କର ବଂଶବୃଦ୍ଧି ହେଉଛି, ସେଇ ଜୀବ ଗୁଡ଼ିକ, ସେଇ ଜିନିଷ ଗୁଡ଼ିକ ହେଲେ ଆମର ସଜୀବ ବସ୍ତୁ। ଯେପରିକି ଆମର ମନୁଷ୍ୟ, ବାଘ, ଭାଲୁ, ଓଟ, ଆମେ ଘରେ ରଖୁଥିବା ବିଭିନ୍ନ ପ୍ରକାର ପଶୁ, ଦେଖୁଥିବା ପକ୍ଷୀ ଏବଂ ସମସ୍ତ ପ୍ରକାରର ଉଦ୍ଭିଦ, ଏମାନେ ହେଲେ ସଜୀବ। ଏମାନଙ୍କର ଜୀବନ ଅଛି। ଉଦ୍ଭିଦର ମଧ୍ୟ ଜୀବନ ଅଛି, କେବଳ ଉଦ୍ଭିଦର ଆମର ଚଳନ ଶକ୍ତି ନାହିଁ, ଅର୍ଥାତ୍ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। କିନ୍ତୁ ସେଇ ଗୋଟିଏ ସ୍ଥାନରେ ରହିକି ମଧ୍ୟ ଉଦ୍ଭିଦ କ'ଣ କରେ ନା ବଡ଼ ହୋଇଥାଏ, ଛୋଟରୁ ବଡ଼ ହୋଇଥାଏ। ତ ଉଦ୍ଭିଦର ମଧ୍ୟ ଜୀବନ ଅଛି। ଏବଂ ଦ୍ୱିତୀୟ ହେଲା ଆମ ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁ ଯାହାର ଜୀବନ ନାହିଁ, ଯେପରିକି ଆମେ ଗଲାବେଳେ ଯେଉଁ ରାସ୍ତାରେ ଯାଉଛୁ, ଯେଉଁ କଳକାରଖାନାରେ କାର୍ଯ୍ୟ କରୁଛୁ, ଯେଉଁ ଘରେ ଆମେ ରହୁଛୁ, ଯେଉଁ ଯାନବାହନରେ ଆମେ ଯିବା ଆସିବା କରୁଛୁ, ଯେଉଁ ଅନୁଷ୍ଠାନକୁ ଆମେ ଯାଉଛୁ, ପୋଲିସ ଷ୍ଟେସନ, ବିଭିନ୍ନ ପ୍ରକାର ଜିନିଷ, ଘରେ ଯେଉଁ ଆମେ ଟିଭି ଦେଖୁଛୁ, ଯେଉଁ ଆମେ ମୋବାଇଲ ବ୍ୟବହାର କରୁଛୁ, ଯେଉଁ ଘଡ଼ି ଆମ ଘରେ ଲଗା ହେଇଛି, ସମସ୍ତ ପ୍ରକାର ଜିନିଷ ହେଲା ଆମର କ'ଣ? ନିର୍ଜୀବ। ଏମାନଙ୍କର ଜୀବନ ନାହିଁ। ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ ବା ନିଜେ କୌଣସି ସ୍ଥାନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ନାହିଁ। ତାପରେ ବସ୍ତୁର ଗୁଣ।
ବସ୍ତୁର ଗୁଣ ଅନୁସାରେ ବସ୍ତୁକୁ ପୁଣି ଆମର ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, କଠିନ ଓ ନରମ। କଠିନ ଓ ନରମ। ଯେଉଁ ବସ୍ତୁ ଗୁଡ଼ିକ ଛୁଇଁଲେ ହାତକୁ ଟାଣ ଲାଗେ, ସେଇ ବସ୍ତୁ ଗୁଡ଼ିକୁ କଠିନ ବସ୍ତୁ କୁହାଯାଏ ଏବଂ ଯେଉଁ ବସ୍ତୁକୁ ଛୁଇଁଲେ ଟାଣ ଲାଗେ ନାହିଁ, ସେଇ ବସ୍ତୁ ଗୁଡ଼ିକୁ ବା ଯେଉଁ ବସ୍ତୁକୁ ଆମେ ଜାଙ୍କିକି ଆମେ ବଳ ପ୍ରୟୋଗ କରିକି ସହଜରେ ବଙ୍କେଇ ପାରିବା, ସେଇ ବସ୍ତୁ ଗୁଡ଼ିକୁ ଆମର ନରମ ବସ୍ତୁ କୁହାଯାଏ। କଠିନ ବସ୍ତୁ ଯେମିତିକି ଆମେ ଘର, କଳକାରଖାନା, ରାସ୍ତାଘାଟ, ସିମେଣ୍ଟ, ବାଲି, ଗୋଡ଼ି, ଧାତୁ ତିଆରି ଜିନିଷ ଏବଂ ଯେଉଁ ଆମେ ବିଭିନ୍ନ ପ୍ରକାର ଜିନିଷ, ନିର୍ଜୀବ ଜିନିଷ ଯେଉଁ ଆମେ ଦେଖିଲେ, ସେ ମଧ୍ୟରେ ପ୍ରାୟତଃ ଧାତୁ ତିଆରି ଜିନିଷ, କାଚ କିମ୍ବା କାଚର ଜିନିଷ କିମ୍ବା କାଠର ଜିନିଷ, ଏମାନେ ସମସ୍ତେ କଠିନ। କିନ୍ତୁ ଯେଉଁ ଆମେ ପିଇବା ପାଇଁ ଯେଉଁ ଜଳ ବ୍ୟବହାର କରୁଛୁ କିମ୍ବା ଗାଡ଼ିରେ ଯେଉଁ ଆମେ ପେଟ୍ରୋଲ ବ୍ୟବହାର କରୁଛୁ କିମ୍ବା ଗାଡ଼ି ସିଟ୍ରେ ଯେଉଁ ଆମର ସ୍ପଞ୍ଜ ଲାଗିକି ରହିଛି କିମ୍ବା ଯେଉଁ ବେଲୁନ ଆମେ ବ୍ୟବହାର କରୁଛୁ ରବରରେ ତିଆରି ବା ଯେଉଁ ଆମେ ଦୋକାନରୁ ସାମାନ ଆଣିବା ପାଇଁ, ଜିନିଷ ଆଣିବା ପାଇଁ ଯେଉଁ ପ୍ଲାଷ୍ଟିକ ଥଲି ବ୍ୟବହାର କରୁଛୁ, ଯେଉଁ ପାଉଁରୁଟିକୁ ଖାଦ୍ୟ ରୂପରେ ବ୍ୟବହାର କରୁଛୁ, ସେଇ ସବୁ ଜିନିଷ ଗୁଡ଼ିକ ହେଲେ ଆମର ନରମ ବସ୍ତୁ। ତ ଆମେ ତ ବର୍ତ୍ତମାନ କଠିନ ଓ ନରମ ମଧ୍ୟରେ ପାର୍ଥକ୍ୟ ଦେଖିଲେ, କିନ୍ତୁ ତା ସଙ୍ଗେ ସଙ୍ଗେ ଅନେକ ବସ୍ତୁ ରହିଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କଠିନ ନୁହନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ନରମ ନୁହନ୍ତି। ଯେପରିକି ଆମେ ଘରେ ଯେଉଁ ଆମେ କଲଗେଟ ବ୍ୟବହାର କରୁଛୁ କିମ୍ବା ଆମେ ସାମ୍ପୁ ବ୍ୟବହାର କରୁଛୁ, ସେଇ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର କଠିନ ବି ନୁହନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ନରମ ନୁହନ୍ତି। କିମ୍ବା ଆମେ ଯେଉଁ ଘରେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ, ସୁଜିର ଯେଉଁ ଖାଦ୍ୟ ବ୍ୟବହାର କଲେ, ସେଗୁଡ଼ିକ ହେଲା ଆମର କ'ଣ? ସେଗୁଡ଼ିକ ଆମର କଠିନ ବି ନୁହନ୍ତି କିମ୍ବା ନରମ ବସ୍ତୁ ମଧ୍ୟ ନୁହନ୍ତି। ତାପରେ ବର୍ତ୍ତମାନ ଆମେ ସ୍ୱଚ୍ଛତା ଅନୁସାରେ ବସ୍ତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ ଏବଂ ଅଳ୍ପ ସ୍ୱଚ୍ଛ ବସ୍ତୁ। ସ୍ୱଚ୍ଛ ବସ୍ତୁ ଯାହା ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ମୁକ୍ତ ଭାବରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରେ, ତାହାକୁ ଆମର ସ୍ୱଚ୍ଛ ବସ୍ତୁ କୁହାଯାଏ। ଯେପରିକି କାଚ। କାଚ ମଧ୍ୟ ଦେଇ ଆମେ ଦେଖିପାରିବା। ଅସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ହେଲା ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରେ ନାହିଁ, ଯେପରିକି କାଠ, ବାଲି, ଗୋଡ଼ି, ବିଭିନ୍ନ ଧାତୁ ତିଆରି ଜିନିଷ। ଏଗୁଡ଼ିକ ହେଲେ ମୁଖ୍ୟତଃ ଆମର ଅସ୍ୱଚ୍ଛ ବସ୍ତୁ। ଏଗୁଡ଼ିକର ଗୋଟିଏ ପାର୍ଶ୍ୱରେ ଯଦି ଆମେ ଆଲୋକ ପକାଇବା, ତାହେଲେ ଅନ୍ୟ ପାର୍ଶ୍ୱକୁ ଯାଇପାରିବେ ନାହିଁ। ଏବଂ ଏଇ ଦୁଇଟି ସ୍ୱଚ୍ଛ ଏବଂ ଅସ୍ୱଚ୍ଛକୁ ଛାଡ଼ିଦେଲେ ଆହୁରି ବି ଅନେକ ଗୁଡ଼ିଏ ବସ୍ତୁ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ନୁହନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ଅସ୍ୱଚ୍ଛ ନୁହନ୍ତି ଏବଂ ସେଇ ବସ୍ତୁମାନଙ୍କୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ଅଳ୍ପ ସ୍ୱଚ୍ଛ ବସ୍ତୁ ହେଲା ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଅଳ୍ପ ପରିମାଣରେ ଯାଇପାରେ, ଯେପରିକି ଆମର ତେଲ ଘଷା କାଗଜ କିମ୍ବା କୌଣସି ସଫା ଦେଖାଯାଉଥିବା ଆମର ପ୍ଲାଷ୍ଟିକ କିମ୍ବା ଆମେ ଯେଉଁ ଦୋକାନରୁ ଆମେ ଯେଉଁ ଜରି କିଣିକି ଆଣୁଛୁ, ଯେଉଁ ଜରିରେ ଆମେ ସାମାନ ଆଣୁଛୁ, ସେଇ ଜରିରେ ଯଦି ଆମେ ଗୋଟିଏ ପାର୍ଶ୍ୱରେ ଆଲୋକ ପକାଇବା, ତାହେଲେ ଅନ୍ୟ ପାର୍ଶ୍ୱକୁ ତାହା ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ନାହିଁ, କିନ୍ତୁ କିଛି ପରିମାଣରେ ଦେଖାଯିବ। ତ ସେଇ ବସ୍ତୁ ଗୁଡ଼ିକ ହେଲେ ଅଳ୍ପ ସ୍ୱଚ୍ଛ ବସ୍ତୁ। ତାପରେ ଦ୍ରବଣୀୟତା ଅନୁସାରେ ବସ୍ତୁର ଗୁଣକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଅନେକ ବସ୍ତୁ ଅଛନ୍ତି ଯେଉଁମାନେ କି ଜଳ, ତେଲ କିମ୍ବା ତରଳ ପଦାର୍ଥରେ ମିଶାଇଲେ ମିଶିଯାଆନ୍ତି ଏବଂ ଅନେକ ବସ୍ତୁ ଅଛନ୍ତି ଯେଉଁମାନେ କି ଜଳ, ତେଲ ବା ତରଳ ପଦାର୍ଥରେ ମିଶାଇଲେ ମିଶନ୍ତି ନାହିଁ। ଏବଂ ଯେଉଁମାନେ ଜଳ କିମ୍ବା ତେଲରେ ମିଶିଯାଆନ୍ତି, ସେଇ ବସ୍ତୁ ଗୁଡ଼ିକୁ ଦ୍ରବଣୀୟ ବସ୍ତୁ କୁହାଯାଏ। ଯେପରିକି ଆମେ ଚିନି, ଲୁଣ କିମ୍ବା ରଙ୍ଗ ଗୁଣ୍ଡକୁ ଯଦି ଆମେ ପାଣିରେ ମିଶାଇବା, ତାହେଲେ ମିଶିଯିବ। କିମ୍ବା ତୈଳରେ ବି ଅନେକ, ଯେମିତିକି ରଙ୍ଗ ହେଲା କିମ୍ବା ଦୁଇଟି ତୈଳ ହେଲା, ଯଦି ଆମେ ମିଶାଇବା ତାହେଲେ ସେମାନେ ମିଶିଯିବେ। କିରୋସିନରେ ପେଟ୍ରୋଲ ମିଶାଇବା କିମ୍ବା ପେଟ୍ରୋଲରେ କିରୋସିନ ମିଶାଇବା ବା ବିଭିନ୍ନ ତେଲକୁ ଏକତ୍ର ମିଶାଇବା, ତାହେଲେ ସେମାନେ ମିଶିଯିବେ। ଏମାନେ ହେଲେ ଆମର କ'ଣ?
ଦ୍ରବଣୀୟ ପଦାର୍ଥ। କିନ୍ତୁ ଯେଉଁ ବସ୍ତୁମାନେ ଜଳ ବା ତେଲ ବା କୌଣସି ତରଳ ପଦାର୍ଥରେ ମିଶି ପାରନ୍ତି ନାହିଁ, ସେମାନଙ୍କୁ ଅଦ୍ରବଣୀୟ ବସ୍ତୁ ବୋଲିକି କୁହାଯାଏ। ଯେପରିକି ଆମର ହେଲା କାଠ। କାଠକୁ ଆମେ ପାଣି କିମ୍ବା ତେଲରେ ମିଶେଇ ପାରିବା ନାହିଁ। ତାପରେ କାଚ, କାଠ, ତାପରେ ଆମର କାଚ, କାଚ ବି ଆମର ପାଣି କିମ୍ବା ତେଲରେ ମିଶି ପାରିବ ନାହିଁ। ରବର, ରବର ବି ଆମର ପାଣିରେ ମିଶି ପାରିବ ନାହିଁ। କିମ୍ବା ଆମେ ବାଲି, ବାଲି ବା ଆମର ଗୋଡ଼ି, ବାଲି ଗୋଡ଼ିକୁ ବି ଯଦି ଆମେ ମିଶେଇବା, ତାହେଲେ ତାହା ପାଣିରେ ମିଶିବେ ନାହିଁ। ତ ସେଇ ବସ୍ତୁମାନେ ଯେଉଁମାନେ ତେଲ ବା ତରଳ ପଦାର୍ଥରେ ମିଶି ପାରିବେ ନାହିଁ, ସେମାନେ ହେଲେ ଅଦ୍ରବଣୀୟ ପଦାର୍ଥ। ତ ଦ୍ରବଣୀୟତା ଅନୁସାରେ ବସ୍ତୁର ଗୁଣକୁ ବି ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଯେଉଁମାନେ ଜଳ ବା ତେଲରେ ମିଶିଯାଆନ୍ତି ଦ୍ରବଣୀୟ, ଏବଂ ଯେଉଁମାନେ ତେଲ ବା ଜଳରେ ମିଶି ପାରନ୍ତି ନାହିଁ, ତରଳ ପଦାର୍ଥରେ ମିଶି ପାରନ୍ତି ନାହିଁ, ସେମାନେ ହେଲେ ଅଦ୍ରବଣୀୟ ବସ୍ତୁ। ତାପରେ ଓଜନ ଅନୁସାରେ ବସ୍ତୁର ଗୁଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କିପରି ନା ଆମେ ଅନେକ ବସ୍ତୁ ଦେଖୁଛୁ ଯେଉଁ ଗୁଡ଼ିକ କି ଉଠେଇବାକୁ ହାଲୁକା ଲାଗେ, ଏବଂ ଅନେକ ବସ୍ତୁ ଅଛି ଯେଉଁ ଗୁଡ଼ିକୁ ଉଠେଇବାକୁ ଆମକୁ କଷ୍ଟ ଲାଗିଥାଏ। ଏବଂ ଯେଉଁ ଗୁଡ଼ିକ ଉଠେଇବାକୁ ଆମକୁ ହାଲୁକା ଲାଗେ, ସେଗୁଡ଼ିକୁ ହାଲୁକା ବସ୍ତୁ କୁହାଯାଏ, କମ ବଳ ପ୍ରୟୋଗ କରିବା ପାଇଁ ପଡ଼େ। ଏବଂ ଯେଉଁ ବସ୍ତୁ ଗୁଡ଼ିକୁ ଉଠାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼େ, ସେଇ ବସ୍ତୁ ଗୁଡ଼ିକୁ ଓଜନିଆ ବସ୍ତୁ କୁହାଯାଏ। ହାଲୁକା ବସ୍ତୁ କୋଉଟା? ଯେପରିକି ଆମେ ଘରେ ଯେଉଁ ତୁଲା ବ୍ୟବହାର କରୁଛୁ, କିମ୍ବା ସ୍ପଞ୍ଜ, କିମ୍ବା ଆମେ ପ୍ଲାଷ୍ଟିକର ଜିନିଷ ବ୍ୟବହାର କରୁଛୁ, କିମ୍ବା କାଗଜ, କିମ୍ବା ଶୁଷ୍କ କାଠ, ଏଗୁଡ଼ିକୁ ଯଦି ଆମେ ଉଠେଇବା, ତାହେଲେ ଏଗୁଡ଼ିକ ବଳ ଥିଲେ ମଧ୍ୟ କମ ଓଜନର ହୋଇଥାନ୍ତି, ହାଲୁକା ହୋଇଥାନ୍ତି। ଏବଂ ଏହି ବସ୍ତୁ ଗୁଡ଼ିକ ହାଲୁକା ହୋଇଥିବାରୁ ପ୍ରାୟତଃ ଏମାନଙ୍କୁ ଯଦି ଆମେ ଜଲରେ ପକେଇବା, ପାଣିରେ ରଖିଦେବା, ତାହେଲେ ଏମାନେ ପାଣିରେ ସହଜରେ ବୁଡ଼ି ଯାଆନ୍ତି ନାହିଁ। ଏବଂ ଦ୍ୱିତୀୟରେ ହେଲା ଆମର ଓଜନିଆ ବସ୍ତୁ, ଯେଉଁ ବସ୍ତୁ ଗୁଡ଼ିକୁ ଉଠାଇବା ପାଇଁ କଷ୍ଟ ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଯଦି ଆମେ ସମାନ ଓଜନର ତୁଲା ବା ସ୍ପଞ୍ଜ ନେବା ଏବଂ ସମାନ ଓଜନର ମାଟି, ଗୋଡ଼ି ବା ବାଲି ନେବା, ତାହେଲେ ସ୍ପଞ୍ଜ ଉଠାଇବାକୁ ଆମକୁ ବିଶେଷ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆମେ ଯଦି ତା ବଦଳରେ ଧାତୁ ନିର୍ମିତ ଜିନିଷ ନେବା ବା କାଚ ନେବା ବା ରବର କିମ୍ବା ମାଟି ଇତ୍ୟାଦି ଯଦି ଆମେ ନେବା, ତାହେଲେ ସେଗୁଡ଼ିକୁ ଯଦି ଆମେ ଉଠେଇବା, ତାହେଲେ ଆମକୁ କଷ୍ଟ ଲାଗିଥାଏ। ତ ସେଇ ବସ୍ତୁ ଗୁଡ଼ିକୁ ଓଜନିଆ ବସ୍ତୁ ବୋଲିକି କୁହାଯାଏ। ଏବଂ ଏଇ ଓଜନିଆ ବସ୍ତୁ ଗୁଡ଼ିକୁ ଯଦି ଆମେ ଜଲରେ ପକାଇବା, ପାଣିରେ ପକାଇବା, ତାହେଲେ ସେମାନେ ଧୀରେ ଧୀରେ ପାଣି ତଳକୁ ଚାଲିଯାଆନ୍ତି। ଅର୍ଥାତ୍ ଓଜନିଆ ବସ୍ତୁ ଗୁଡ଼ିକ ଜଲରେ ଭାସନ୍ତି ନାହିଁ, ସେମାନେ ଜଲରେ ବୁଡ଼ି ଯାଆନ୍ତି। ତାପରେ ଉଜ୍ଜ୍ୱଳତା ଅନୁସାରେ ବସ୍ତୁର ଗୁଣକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଉଜ୍ଜ୍ୱଳତା ଅନୁସାରେ ଉଜ୍ଜ୍ୱଳ ବସ୍ତୁ, ଉଜ୍ଜ୍ୱଳ ବସ୍ତୁ ଅର୍ଥ ହେଲା ଯେଉଁଗୁଡ଼ିକ ଆମର ଚକ୍ ଚକ୍ କରନ୍ତି। ଉଜ୍ଜ୍ୱଳ ବସ୍ତୁ ଯେଉଁ ବସ୍ତୁ ଗୁଡ଼ିକୁ ଚକ୍ ଚକ୍ କରନ୍ତି, ଯେଉଁ ବସ୍ତୁ ଉପରେ ଆଲୋକ ପଡ଼ିଲେ ଏହା ଚକ୍ ଚକ୍ ଦେଖାଯାଏ। ଏବଂ ଅନୁଜ୍ୱଳ ବସ୍ତୁ ହେଲା ଯେଉଁ ବସ୍ତୁ ଉପରେ ଆଲୋକ ପଡ଼ିଲେ ଆଲୋକରେ ଯେଉଁ ବସ୍ତୁ ଗୁଡ଼ିକ କୌଣସି ପ୍ରତିକ୍ରିୟା, କୌଣସି ପ୍ରକାର ଚକ୍ ଚକ୍ ଦେଖାଯାଆନ୍ତି ନାହିଁ ବା କୌଣସି ପ୍ରତିଫଳନ କରନ୍ତି ନାହିଁ। ଯେପରିକି ଆମେ ଯେଉଁ ଘରେ ଆମେ ଯେଉଁ ବିଭିନ୍ନ କାର୍ଯ୍ୟ ପାଇଁ ଆମେ ଯେଉଁ କଣ୍ଟା ବ୍ୟବହାର କରୁଛୁ, କଣ୍ଟାକୁ ଯଦି ଆମେ ବାଲି କାଗଜରେ ଘଷିଦେବା କିମ୍ବା ଷ୍ଟିଲର ଯେଉଁ ଆମର ଚାମଚ ବ୍ୟବହାର କରୁଛୁ, ଆମର କଡ଼େଇ ବ୍ୟବହାର କରୁଛୁ, ସେଗୁଡ଼ିକ ଯେଉଁ ଆମେ ଯଦି ସେଥିରେ ଆମେ ନିଜର ପ୍ରତିବିମ୍ବ ଦେଖିବା, ନିଜର ଛାଇ ଦେଖିବା, ତାହେଲେ କିଛି ପରିମାଣରେ ଛାଇ ଦେଖାଯାଏ। ତତ୍ ସଙ୍ଗେ ସଙ୍ଗେ ଉଜ୍ଜ୍ୱଳ ବସ୍ତୁ ଗୁଡ଼ିକୁ ଯଦି ଆମେ ଖରାରେ ରଖିଦେବା, ତାହେଲେ ସେ ଆଲୋକକୁ ପ୍ରତିଫଳନ କରିଥାନ୍ତି, ଚକ୍ ଚକ୍ ଦେଖାଯାଆନ୍ତି। ଯେପରିକି ଆମର ଷ୍ଟିଲର ଚାମଚ, ବାଲ୍ଟି, କଡ଼େଇ କିମ୍ବା ଆମର ତମ୍ବା ତାର, ଆଲୁମିନିୟମର ଗିନା, ଏଗୁଡ଼ିକୁ ଆମର ଚକ୍ ଚକ୍ କରନ୍ତି। ଅନେକ କ୍ଷେତ୍ରରେ ଏଗୁଡ଼ିକ ପୁରୁଣା ହେଇଗଲା ପରେ ଏମାନଙ୍କ ଉପରେ ମଇଳା ଜମିଯାଏ ଏବଂ ଯଦି ଏମାନଙ୍କ ଉପରେ ମଇଳା ଜମିଗଲା, ତାହେଲେ ଏମାନେ ଆଉ ଚକ୍ ଚକ୍ କରିବେ ନାହିଁ। କିନ୍ତୁ ଏମାନେ ଯେହେତୁ ଧାତୁ ତିଆରି ଜିନିଷ, ମୁଖ୍ୟତଃ ଧାତୁ ତିଆରି ଜିନିଷ, ତେଣୁ ଏମାନଙ୍କ ଉପରେ ଜମି ରହିଥିବା ମଇଳା ଗୁଡ଼ିକୁ ଆମେ କୌଣସି ବାଲି କାଗଜରେ ବା କୌଣସି ପ୍ରକାର ଯଦି ଆମେ ସଫା କରିବା, ତାହେଲେ ପୁନର୍ବାର ସେଇ ବସ୍ତୁ ଗୁଡ଼ିକ ପୁଣି ଚକ୍ ଚକ୍ କରିବେ।
ଏବଂ ଅନୁଜ୍ବଳ ବସ୍ତୁ ହେଲା ଯେଉଁ ବସ୍ତୁ ଗୁଡ଼ିକୁ ଆଲୋକରେ ରଖିଲେ, ଆଲୋକରେ ଛାଡ଼ିଦେଲେ ସେମାନେ ଚକ୍ ଚକ୍ କରନ୍ତି ନାହିଁ। ଯେପରିକି କାଠ, ଅଙ୍ଗାର, କାର୍ଡବୋର୍ଡ, ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଚକ୍, ଡଷ୍ଟର କିମ୍ବା ଆମେ ଘରେ ବ୍ୟବହାର କରୁଥିବା ପାନିଆ, ବହି, ଖାତା, ଏଗୁଡ଼ିକୁ ଯଦି ଆମେ ବାହାରେ, ଟେବୁଲ, ଚୌକି, ଏଗୁଡ଼ିକୁ ଯଦି ଆମେ ବାହାରେ ରଖିଦେବା, ତାହେଲେ ଏଗୁଡ଼ିକ କୌଣସି ପ୍ରତିଫଳନ କରିବେ ନାହିଁ, ଏଗୁଡ଼ିକ ଚକ୍ ଚକ୍ କରିବେ ନାହିଁ। ତାପରେ ପିଲାମାନେ, ଆମେ କ'ଣ ଶିଖିଲେ? ଆମେ ଯେଉଁ ବସ୍ତୁ ଆମେ କାହାକୁ କହିବା? ବସ୍ତୁ ହେଲା ଯେଉଁ ଜିନିଷ ଗୁଡ଼ିକର କିଛି ପରିମାଣରେ ଓଜନ ରହିଥିବ, କିଛି ପରିମାଣରେ ସ୍ଥାନ ଅଧିକାର କରୁଥିବ, ଯାହାକୁ ଆମେ ଧରିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରୁଥିବା, ସେଗୁଡ଼ିକୁ ଆମର ବସ୍ତୁ ବୋଲିକି କୁହାଯାଏ। ଏବଂ ଏଇ ବସ୍ତୁ ଗୁଡ଼ିକୁ ଯଦି ଆମେ ଦେଖିବା, ସେଗୁଡ଼ିକ ମଧ୍ୟରେ ଅନେକ ସାଦୃଶ୍ୟ, ଅନେକ ପାର୍ଥକ୍ୟ ବୁଝିବେ। ସାଦୃଶ୍ୟ ଅର୍ଥାତ୍ ଆମର ଯେଉଁ ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବା, ପ୍ରତ୍ୟେକ ପ୍ରାଣୀ ଗୋଟିଏ ଲେଖାଏଁ ବସ୍ତୁ। ତ ଆମେ ଯଦି ଛେଳିକୁ ଦେଖିବା ଆଉ ଗାଈକୁ ଦେଖିବା, ଆମେ ଯଦି ଛେଳି ଏବଂ ଆମର ଗାଈକୁ ଦେଖିବା, ଉଭୟ ବସ୍ତୁ ହେଲେ ମଧ୍ୟ ସେମାନେ ଦେଖିବାକୁ ସମ୍ପୂର୍ଣ୍ଣ ପ୍ରକାରେ ଏକା ନୁହନ୍ତି। ଗାଈ ଏବଂ ଛେଳି ଦେଖିବାକୁ ସମ୍ପୂର୍ଣ୍ଣ ପ୍ରକାରେ ଏକା ନୁହନ୍ତି। ଛେଳି ଓଜନରେ କମ ହୋଇଥାଏ ଏବଂ ଗାଈ ଓଜନରେ ବେଶୀ ହୋଇଥାଏ। ତ ସଙ୍ଗେ ସଙ୍ଗେ ସେମାନଙ୍କର ଆକାର ପ୍ରକାରରେ ମଧ୍ୟ ଭିନ୍ନତା ଦେଖାଯାଏ, ରଙ୍ଗରେ ମଧ୍ୟ ଭିନ୍ନତା ଦେଖାଯାଏ। ସେହିପରି ଆମେ ଯଦି ଦୁଇଟି ଧାତୁ ନେବା, ଯଦି ଆମେ ଦୁଇଟି ଧାତୁ ନେବା, ଯେପରିକି ଆମର ଯଦି ଆମେ ସୁନା ଏବଂ ଲୁହା ନେଲେ, ତାହେଲେ ସୁନା ଆଉ ଲୁହାକୁ ଆମେ ଦେଖିକି ଆରାମରେ ଜାଣିପାରିବା। ସୁନା ଆମର ଗାଢ଼ ହଳଦିଆ ରଙ୍ଗର ହୋଇଥିବା ବେଳେ ଆମ ଲୁହାକୁ ଘଷିଲେ ଏହା ଧଳା ରଙ୍ଗ ପରି ଚକ୍ ଚକ୍ କରିଥାଏ। ତ ଅନେକ ବସ୍ତୁ ଅଛନ୍ତି, ଯେଉଁ ବସ୍ତୁମାନଙ୍କ ମଧ୍ୟରେ କିଛି ପରିମାଣରେ ଆମର ସାଦୃଶ୍ୟ ରହିଛି ଏବଂ କିଛି ପରିମାଣରେ ପାର୍ଥକ୍ୟ ମଧ୍ୟ ରହିଛି। ଏବଂ ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ଗୁଣ ଥାଏ। କଣ ସେଇ ଗୁଣ ଗୁଡ଼ିକୁ ଆଧାର କରିକି ଆମେ ଯୋଉ ପଢିଲେ ବସ୍ତୁର ପ୍ରକାର ଭେଦ କରାଯାଏ। ଯେପରିକି ଆମେ କୋଉ ଗୁଣ ଗୁଡ଼ିକୁ ପଢିଲେ? ଆମେ ବସ୍ତୁର ପ୍ରକାର ଭେଦରେ କୋଉ ଗୁଣ ଗୁଡ଼ିକୁ ପଢିଲେ ନା, ପ୍ରଥମେ ଆମେ ପଢିଲେ ବସ୍ତୁ ଆମର କଣ ଦୁଇ ଭାଗ, ବସ୍ତୁ ଆମର ଦୁଇ ଭାଗରେ ବିଭକ୍ତ, ପ୍ରାକୃତିକ, କୃତ୍ରିମ। ତାପରେ ଆମେ ପଢିଲେ କଣ? ସଜୀବ ଓ ନିର୍ଜୀବ, ଯାହାର ଜୀବନ ଅଛି, ଯାହାର ଜୀବନ ନାହିଁ। ତାପରେ ଆମେ ପଢିଲେ କଠିନ ଓ ନରମ, ଯେଉଁ ବସ୍ତୁ ଗୁଡ଼ିକୁ ଛୁଇଁଲେ ଟାଣ ଲାଗିଥାନ୍ତି ଏବଂ ଯେଉଁ ବସ୍ତୁ ଗୁଡ଼ିକୁ ସହଜରେ ଆମେ ବଙ୍କେଇ ପାରିବା ବା ଯେଉଁଗୁଡ଼ିକୁ ଛୁଇଁଲେ ଆମକୁ ଟାଣ ଲାଗନ୍ତି ନାହିଁ। ତାପରେ ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ, ଅଳ୍ପ ସ୍ୱଚ୍ଛ ବସ୍ତୁ। ଯଦି ଆଲୋକ ଯାଇପାରିଲା ସ୍ୱଚ୍ଛ ବସ୍ତୁ, ଯଦି ଆଲୋକ ଯାଇ ନ ପାରିଲା ତାହେଲେ ଅଳ୍ପ ସ୍ୱଚ୍ଛ ବସ୍ତୁ, ଏବଂ ଯଦି କିଛି ପରିମାଣରେ ଆଲୋକ ଯାଇପାରିଲା ତାହେଲେ ଅଳ୍ପ ସ୍ୱଚ୍ଛ ବସ୍ତୁ। ତାପରେ ଦ୍ରବଣୀୟତା ଅନୁସାରେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେପରିକି ଆମେ ପଢିଲେ, କଣ ପଢିଲେ ନା, ବସ୍ତୁ ଯଦି ପାଣିରେ, ଜଳରେ, ତୈଳରେ ମିଶିଗଲା ତାହେଲେ ସେଗୁଡ଼ିକୁ ଦ୍ରବଣୀୟ ବସ୍ତୁ କୁହାଯାଏ, ଏବଂ ଯଦି ତେଲ କିମ୍ବା ପାଣିରେ ମିଶି ପାରିଲା ନାହିଁ ସେ ବସ୍ତୁ ଗୁଡ଼ିକୁ ଅଦ୍ରବଣୀୟ ବସ୍ତୁ ବୋଲିକି କୁହାଯାଏ। ତାପରେ ଓଜନ ଅନୁସାରେ ବି ଆମେ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କଲେ। ଯେଉଁ ବସ୍ତୁ ଗୁଡ଼ିକୁ ଆମେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା ସେଗୁଡ଼ିକୁ ହାଲୁକା ବସ୍ତୁ, ଏବଂ ଯେଉଁ ବସ୍ତୁ ଗୁଡ଼ିକୁ ଉଠାଇବା ପାଇଁ ଆମକୁ କଷ୍ଟ ପ୍ରୟୋଗ କରିବାକୁ ହୁଏ ଓଜନିଆ ବସ୍ତୁ। ଏବଂ ହାଲୁକା ବସ୍ତୁ ଆମେ କିପରି ଜାଣିବା? ନେବା ପାଇଁ ସୁବିଧା ହେବା ତ ସଙ୍ଗେ ସଙ୍ଗେ ହାଲୁକା ବସ୍ତୁକୁ ଯଦି ଆମେ ପାଣିରେ ପକାଇବା ତାହେଲେ ତାହା ପାଣିରେ ଭାସିବେ, ସହଜରେ ବୁଡ଼ିଯିବେ ନାହିଁ। ଏବଂ ଗୁଣ ଅନୁସାରେ ଆମେ ଦେଖିଛୁ ବହୁତ ପ୍ରକାର ଜିନିଷ ଯେଉଁ ବସ୍ତୁ କି ଆମର ଉଜ୍ଜଳ ଦେଖାଯାଆନ୍ତି ଆଉ ଅନେକ ବସ୍ତୁ ଅନୁଜ୍ବଳ ଦେଖାଯାଆନ୍ତି। ଉଜ୍ଜଳ ବସ୍ତୁ ଆମେ ପ୍ରାୟତଃ କମ ଦେଖୁଛୁ, କିନ୍ତୁ ଆମେ ଯେଉଁ ଘରେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛୁ, ପ୍ରାୟତଃ ଯେତିକି ଧାତୁ ତିଆରି ଜିନିଷ ଅଛନ୍ତି ସମସ୍ତେ ଯେତେବେଳେ ନୂଆ ଥାଆନ୍ତି କିମ୍ବା ସେ ଧାତୁ ତିଆରି ଜିନିଷ ଗୁଡ଼ିକୁ ଯଦି ଆମେ କୌଣସି ପ୍ରକାରେ ସଫା କରିପାରିବା ତାହେଲେ ସେଥିରେ ଆଲୋକ ପକାଇଲେ ତାହା କଣ କରିବ ନା ଚକ୍ ଚକ୍ କରିବ, ତାହା ଚକ୍ ଚକ୍ କରିବ ଏବଂ ଚକ୍ ଚକ୍ ଦେଖାଯିବ। କିନ୍ତୁ ଅନୁଜ୍ବଳ ବସ୍ତୁକୁ ଆମେ ଯେତେ ସଫା କଲେ ଯେତେ ଘଷିଲେ ମଧ୍ୟ ଅନୁଜ୍ୱଳ ବସ୍ତୁ କେବେ ବି ସଫା ଦେଖାଯିବ ନାହିଁ। ତୃତୀୟତଃ, ଆମର ବସ୍ତୁର ଗୁଣ ଅନୁସାରେ ଯେତେବେଳେ ଶ୍ରେଣୀ ବିଭାଗ କରାଯାଏ, ସେତେବେଳେ ଆମେ ଦେଖୁ ଯେ କେତେକ ବସ୍ତୁ ପ୍ରକୃତିରୁ ତିଆରି, ଯାହାକୁ କି ଆମର ପ୍ରାକୃତିକ ବସ୍ତୁ କୁହାଯାଏ, ଏବଂ ଅନେକ ବସ୍ତୁ ମନୁଷ୍ୟ ଦ୍ୱାରା ତିଆରି, ମନୁଷ୍ୟକୃତ, ଯାହାକୁ କି ଆମେ କୃତ୍ରିମ ବସ୍ତୁ ବୋଲିକି କହିଥାଉ। ଏବଂ କେତେକ ବସ୍ତୁଙ୍କର ଜୀବନ ଅଛି ଏବଂ କେତେକ ବସ୍ତୁଙ୍କର ଜୀବନ ନାହିଁ। ଯେଉଁମାନଙ୍କର ଜୀବନ ଅଛି ସଜୀବ ଏବଂ ଯେଉଁମାନଙ୍କର ଜୀବନ ନାହିଁ ନିର୍ଜୀବ। ତାପରେ ବସ୍ତୁର ଗୁଣ ଗୁଡ଼ିକ ମଧ୍ୟରୁ ଏହାର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା, ଜଳରେ ଦ୍ରବଣୀୟତା, ଜଳଠାରୁ ଓଜନିଆ କି ହାଲୁକା, ଉଜ୍ଜ୍ୱଳତା ଆଦି ଜାଣି ହୁଏ। ବାହ୍ୟ ରୂପ ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ଯଦି ଆମେ ଦେଖିବା, ସେମାନଙ୍କର ବାହ୍ୟ ରୂପ, ସେମାନଙ୍କର ଆକୃତି, ଆକାର, ପ୍ରକାର ଅଲଗା ଅଲଗା, ଓଜନ ମଧ୍ୟ ଅଲଗା ଅଲଗା। ରଙ୍ଗ, ବର୍ଣ୍ଣ ବା ରଙ୍ଗ, ସେମାନଙ୍କର ବର୍ଣ୍ଣ ମଧ୍ୟ ଅଲଗା ଅଲଗା। କିଛି ପରିମାଣରେ ସମାନ ହୋଇଥିଲେ ମଧ୍ୟ ଦୁଇଟି ବସ୍ତୁ ସମ୍ପୂର୍ଣ୍ଣ ଭାବରେ ସମାନ ନୁହନ୍ତି। ରୁକ୍ଷତା। ରୁକ୍ଷତା ହେଲା ଅନେକ ବସ୍ତୁ ଅଛନ୍ତି ଯେଉଁମାନଙ୍କୁ ଆମେ ଯଦି ଛୁଇଁବା, ତାହେଲେ ବସ୍ତୁ ଗୁଡ଼ିକ କିପରି ନା ଆମ ହାତକୁ କିଛି ପରିମାଣରେ ହାତରୁ ଖସି ଯାଆନ୍ତି ଏବଂ ସେଇ ବସ୍ତୁ ଗୁଡ଼ିକୁ ମୁଖ୍ୟତଃ ଆମର ରୁକ୍ଷତାକୁ ବି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମସୃଣ ବସ୍ତୁ, ଆଉ ଗୋଟିଏ ହେଲା ଅମସୃଣ ବସ୍ତୁ। ମସୃଣ ବସ୍ତୁ ହେଲା ଯେଉଁ ବସ୍ତୁ ଗୁଡ଼ିକୁ ଯଦି ଆମେ ଛୁଇଁବା, ତାହେଲେ ସେମାନେ ସହଜରେ ହାତରୁ ଖସିଯିବେ। ଯେପରିକି ଆମେ ଯେଉଁ ଦର୍ପଣ ବ୍ୟବହାର କରୁଛୁ, ମୋବାଇଲର ସାମ୍ନାରେ ଯେଉଁ ଆମେ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚିକ୍କଣ, ଧରିଲେ ହାତରୁ ଅନେକ ସମୟରେ ଖସି ପଡ଼ିଥାଏ। ଏବଂ ରୁକ୍ଷତା ଯେପରିକି ଆମର ଅମସୃଣ, ଯାହାର ପୃଷ୍ଠ ଆବଡ଼ା ଖାବଡ଼ା, ଯେମିତିକି ଆମେ ଯଦି ବାଲି କିମ୍ବା ଗୋଡ଼ି କିମ୍ବା ଅନ୍ୟ କୌଣସି ଆମେ ଚାଉଳ କିମ୍ବା ଅନ୍ୟ କୌଣସି ଜିନିଷ ଯଦି ଆମେ ଦେଖିବା, ତାର ପୃଷ୍ଠ ଅମସୃଣ, ସେଗୁଡ଼ିକୁ ହାତକୁ କ'ଣ ଖଦଡ଼ିଆ ଜଣା ପଡ଼ନ୍ତି। ତ ସେମାନଙ୍କ ରୁକ୍ଷତା ବି ଅଲଗା ଅଲଗା। ତାପରେ କଠିନତା। କଠିନତା ତ ଆମେ ଜାଣିଲେ, ଯେଉଁ ବସ୍ତୁ ଛୁଇଁଲେ କଠିନ ଲାଗେ ତାକୁ କଠିନ ବସ୍ତୁ କୁହାଯାଏ ଏବଂ ଯାହାକୁ ଛୁଇଁଲେ ନରମ ଲାଗେ ନରମ ବସ୍ତୁ କୁହାଯାଏ। ଜଳରେ ଦ୍ରବଣୀୟତା ଆମେ ପଢ଼ିଲେ ଯେ ବସ୍ତୁ ଗୁଡ଼ିକ ମଧ୍ୟରୁ ସବୁ ବସ୍ତୁ ଗୁଡ଼ିକ ଜଳରେ ଦ୍ରବଣୀୟ ନୁହନ୍ତି। ବହୁତ କମ ପରିମାଣର ବସ୍ତୁ ଅଛନ୍ତି ଯେଉଁମାନେ କି ଜଳରେ କିମ୍ବା ତେଲରେ ମିଶି ପାରନ୍ତି। ପ୍ରାୟତଃ ବସ୍ତୁମାନେ ଜଳରେ ବା ତେଲରେ ସମ୍ପୂର୍ଣ୍ଣ ଭାବରେ ମିଶି ପାରନ୍ତି ନାହିଁ। ଏବଂ ବସ୍ତୁକୁ ଜଳଠାରୁ ଓଜନିଆ କି ହାଲୁକା, ବସ୍ତୁକୁ ନେଇକି ଆମେ ଜଳ ସାଙ୍ଗରେ ତୁଳନା କରିକି ଜଳରୁ ଓଜନ କି ହାଲୁକା ତାହା ଆମେ ଜାଣିପାରିବା। କିପରି ଜାଣିପାରିବା ନା କୌଣସି ବସ୍ତୁକୁ ଯଦି ଆମେ ପାଣିରେ ପକେଇଦେବା, କୌଣସି ବସ୍ତୁକୁ ଯଦି ଆମେ ପାଣି ଉପରେ ଛାଡ଼ିଦେବା, ଯଦି ଜଳ ମଧ୍ୟରେ ତଳକୁ ଚାଲିଗଲା ବା ପାଣିରେ ବୁଡ଼ିଗଲା, ତାହେଲେ ସେଇ ବସ୍ତୁ ଜଳଠାରୁ ଓଜନିଆ। ଏବଂ ବସ୍ତୁ ଯଦି ଜଳର ଉପର ସ୍ତରରେ ରହିଗଲା, ତଳକୁ ଗଲା ନାହିଁ, ଜଳରେ ଭାସି ରହିଲା, ତାହେଲେ ସେଇ ବସ୍ତୁ ଜଳଠାରୁ ହାଲୁକା ବୋଲିକି ଆମେ ଜାଣିପାରିବା। ଏବଂ ତାର ଉଜ୍ଜ୍ୱଳତା ଆଲୋକ ପଡ଼ିଲେ ଚକ୍ ଚକ୍ କରିବ ଏବଂ ଆଲୋକ ପଡ଼ିଲେ ଉଜ୍ଜ୍ୱଳତା ଅର୍ଥ ହେଲା ବସ୍ତୁ ଚକ୍ ଚକ୍ କରିବ। ଶେଷରେ ହେଲା ଆମର ବସ୍ତୁ ଗୁଡ଼ିକ ଉପରେ ଆଲୋକ ପକାଇ ସେଗୁଡ଼ିକୁ ସ୍ୱଚ୍ଛ, ଅସ୍ୱଚ୍ଛ ବା ଅଳ୍ପ ସ୍ୱଚ୍ଛ ଭାବରେ ଶ୍ରେଣୀ ବିଭାଗ କରାଯାଏ। ଆମେ ଯେଉଁ ମୋବାଇଲରେ ଯେଉଁ ଆମର ମୋବାଇଲ ସାମ୍ନାରେ ଯେଉଁ ଆମର କାଚ ଗ୍ଲାସ ରହିଛି କିମ୍ବା ଆମର ଗାଡ଼ିର ଆମ ଗାଡ଼ି ମୋଟରରେ ଯେଉଁ ସାମ୍ନାରେ ଯେଉଁ ଲାଇଟରେ ଯେଉଁ କାଚ ରହିଛି ସେଗୁଡ଼ିକ ହେଲା, କିମ୍ବା ଟଚଲେସର ସାମ୍ନାରେ ଯେଉଁ କାଚ ରହିଛି ସେଗୁଡ଼ିକ ହେଲା ଆମର ସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ଯେମିତିକି ଆମର କାନ୍ଥ, ବିଭିନ୍ନ ପ୍ରକାର ତୁମର ଲୌହ ଧାତୁ ତିଆରି ଜିନିଷ, ବାଲି, ଗୋଡ଼ି, ଏଗୁଡ଼ିକ ମଧ୍ୟ ଦେଇ ଆମର ଅସ୍ୱଚ୍ଛ ବସ୍ତୁ, ଏଗୁଡ଼ିକ ମଧ୍ୟ ଦେଇ ଆଲୋକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରିପାରେ ନାହିଁ। ଅଳ୍ପ ସ୍ୱଚ୍ଛ ବସ୍ତୁ ଯେଉଁ ଆମେ ପଢ଼ିଲେ ଆମର ଜରି କିମ୍ବା ଆମର ତେଲ ଘଷା କାଗଜରେ ଯଦି ଆମେ ଆଲୋକ ପକାଇବା ତା ଅନ୍ୟ ପାର୍ଶ୍ୱକୁ ଯିବ ନାହିଁ, କିନ୍ତୁ ସେଇ କାଗଜରେ ଯଦି ଆମେ କିଛି ପରିମାଣରେ ତେଲ ପକେଇଦେବା, ତାହେଲେ ଆଲୋକ କିଛି ପରିମାଣରେ ଆର ପାର୍ଶ୍ୱକୁ ଗଲା ପରି ଜଣା ପଡ଼ିଥାଏ। ତ ପିଲାମାନେ, ଆଜି ତ ଆମେ ବିଭିନ୍ନ ପ୍ରକାର ବସ୍ତୁର ବିଭିନ୍ନ ପ୍ରକାର ଗୁଣ ବିଷୟରେ ପଢ଼ିଲେ। ତ ବର୍ତ୍ତମାନ ଆମେ ବସ୍ତୁ ଗୁଡ଼ିକ ବିଷୟରେ ଯାହା ପଢ଼ିଲେ ସେଗୁଡ଼ିକୁ ମନେ ପକାଇବା ପାଇଁ କିଛି ଆମେ କାର୍ଯ୍ୟ କରିବା ଏବଂ ତୁମେ ସେଇ ପଢ଼ିକି କିଛି ଜାଣିପାରିଲ କି ନାହିଁ, ସେଇ ଜିନିଷ ଗୁଡ଼ିକୁ ଜାଣିବା ପାଇଁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି ଏବଂ ସେଇ ପ୍ରଶ୍ନ ଅନୁସାରେ ତୁମେ ମୋତେ ଉତ୍ତର କହିବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, କେଉଁ ବସ୍ତୁଟି ପ୍ରାକୃତିକ ନୁହେଁ? ପ୍ରଥମ ହେଲା କାଠ, କାଗଜ, ଖଣିଜ ତେଲ ଏବଂ ମାଟି। କେଉଁଟି ପ୍ରାକୃତିକ ନୁହେଁ?
କାଗଜ।
ସ୍କୁଲ। ହଁ, କାଗଜ। କାଗଜ କାହିଁକି ପ୍ରାକୃତିକ ନୁହେଁ? କିଏ କହିପାରିବ କାଗଜ କାହିଁକି ପ୍ରାକୃତିକ ନୁହେଁ? କାଗଜ
କାରଣ କାଗଜ ତିଆରି କରିଛି।
ହଁ, ମନୁଷ୍ୟ କାଗଜକୁ ତିଆରି କରିଛି, ପ୍ରକୃତିରେ କାଗଜ ତିଆରି ହୋଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ, ଅର୍ଥାତ୍ କେଉଁ ବସ୍ତୁର ଜୀବନ ନାହିଁ? ପ୍ରଥମେ ଦେଖ।
ଭାଙ୍ଗି ଯାଇଥିବା ତୁମ ଦାନ୍ତ।
ସାପ, ଗେଣ୍ଡା, ଭାଙ୍ଗି ଯାଇଥିବା ଦାନ୍ତ।
ଭାଙ୍ଗି ଯାଇଥିବା ତୁମ ଦାନ୍ତ।
ଭାଙ୍ଗି ଯାଇଥିବା
ଭାଙ୍ଗି ଯାଇଥିବା ତୁମ ଦାନ୍ତ।
ଭାଙ୍ଗି ଯାଇଥିବା ଦାନ୍ତ, ଦାନ୍ତର ଜୀବନ ନାହିଁ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, କେଉଁଟି ନିର୍ଜୀବ? ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ ଏବଂ ମୁଗ ଗଛ।
ମୁଗ ଡାଲି।
ମୁଗ ଡାଲି।
ମୁଗ ଡାଲି।
ମୁଗ ଡାଲିର ଜୀବନ ନାହିଁ, ଏଇଟା ନିର୍ଜୀବ ବସ୍ତୁ। କିନ୍ତୁ ଗୋଟା ମୁଗରୁ ଆମର ଗଛ ହୋଇପାରେ, କିମ୍ବା ଗଜା ମୁଗରୁ ବି ହେଇପାରେ, କିମ୍ବା ମୁଗ ଗଛରେ ଆମର ମୁଗ ହୋଇପାରେ। ତାପରେ ତୃତୀୟ ପ୍ରଶ୍ନ ହେଲା, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଶୂନ୍ୟ ସ୍ଥାନରେ ଲେଖ। ଯେପରିକି ପ୍ରଥମରେ ଦିଆହେଇଛି କାଠ। କାଠ ଯଦି ଅସ୍ୱଚ୍ଛ, ତାହେଲେ କାଚ ଏହି ସ୍ଥାନରେ କଣ ହବ?
ସ୍ୱଚ୍ଛ।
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 କାଚ ହେଲା ସ୍ୱଚ୍ଛ, ଏହା କାଚ ସ୍ୱଚ୍ଛ। ଖ ହେଲା ଚିନି ଦ୍ରବଣୀୟ, ଅର୍ଥାତ୍ ଚିନି ଆମର ଜଳରେ ମିଶିପାରେ। ଡ୍ୟାସ୍ ଅଦ୍ରବଣୀୟ। କୋଉ
କାଠ।
କାଠ। ଏହି ସ୍ଥାନରେ ଆମେ ଅନେକ ଜିନିଷ ଲେଖିପାରିବା, ଯେପରିକି ଆମେ ଏହି ସ୍ଥାନରେ ଆମେ କାଠ ଲେଖିପାରିବା, କିମ୍ବା ଆମର ବାଲି ଲେଖିପାରିବା, କିମ୍ବା ଆମର ଗୋଡ଼ି ଲେଖିପାରିବା, କିମ୍ବା ଆମର କୌଣସି ବି ଧାତୁର ନାଁ ଲେଖିପାରିବା। ଏଗୁଡ଼ିକ ଆମର ପାଣିରେ ମିଶିବେ ନାହିଁ। ତାପରେ ପିଲାମାନେ, ଚତୁର୍ଥ ପ୍ରଶ୍ନ ହେଲା, କଠିନ ଓ ନରମ ପ୍ରକାର ଭେଦରେ ବସ୍ତୁ ଗୁଡ଼ିକୁ ଶ୍ରେଣୀ ବିଭାଗ କର। ଛଅଟି ବସ୍ତୁର ନାଁ ଲେଖା ହେଇଛି, ତୁମେମାନେ ବସ୍ତୁ ଗୁଡ଼ିକ କଠିନ କି ନରମ କହିବ। ପ୍ରଥମରେ ହେଲା ପିନକଣ୍ଟା। ପିନକଣ୍ଟା କଠିନ କି ନରମ?
କଠିନ। କଠିନ।
କଠିନ।
କଠିନ। କଠିନ।
ପିନକଣ୍ଟା ହେଲା କଠିନ। ଏହାକୁ ଆମେ କଣ ସହଜରେ ଭାଙ୍ଗି ପାରିବା ନାହିଁ। ତାପରେ ଆମେ ଘରେ ଯେଉଁ ସାବୁନ ବ୍ୟବହାର କରୁଛୁ, ସେଇ ସାବୁନ କଠିନ କି ନରମ?
କଠିନ। କଠିନ।
ସାବୁନ ଆମେ କଠିନ। ଆମେ ଯେତେବେଳେ ସାବୁନକୁ କିଣି ଆଣୁଛୁ, ସେତେବେଳେ ତାହା କଠିନ ଅବସ୍ଥାରେ ରହୁଛି। କିନ୍ତୁ ସେଇ ସାବୁନକୁ ଯଦି ଆମେ କିଛି ସମୟ ପାଇଁ ପାଣିରେ ରଖିଦେବା, ସାବୁନକୁ ଯଦି ଆମେ କିଛି ସମୟ ପାଇଁ ଅଧଘଣ୍ଟା ଘଣ୍ଟା ପାଇଁ ପାଣିରେ ରଖିବା, ସେ ସାବୁନ କିପରି ହେଇଯିବ? ନରମ ହେଇଯିବ। ତ ଏଇଟା ହଁ ନରମ। ଏଇଟା ବୁଝିବାକୁ ଚେଷ୍ଟା କର। ଆମର ଯେଉଁ ସାବୁନଟା, ସାବୁନ ପ୍ରକୃତରେ କଠିନ, କିନ୍ତୁ ଯଦି ଓଦା ସାବୁନ ଲେଖାଯିବ, ସେ ଓଦା ସାବୁନ ନରମ ହେବ। ତୃତୀୟ ତୁଲାବିଣ୍ଡା।
ନରମ। ନରମ।
ତୁଲାବିଣ୍ଡା ହେଲା ନରମ। ତାପରେ ବରଫ ଖଣ୍ଡ।
କଠିନ।
ବରଫ ଖଣ୍ଡ କଠିନ।
କଠିନ।
ଯଦି ବରଫ କଠିନ ହେଲା, ତାହେଲେ ଜଳ କଣ ହେବ? ଯଦି ବରଫକୁ ଆମେ ବରଫ ଖଣ୍ଡ କଠିନ କହିବା, ତାହେଲେ ବରଫର
ନରମ।
ନରମ।
ଗରମ ହେଇକି ଜଳ ହେଇଗଲେ ତାହା ନରମ ହୋଇଯିବ।
ନରମ।
ତାପରେ ରବର ବ୍ୟାଣ୍ଡ, ଆମେ ଯେଉଁ ବିଭିନ୍ନ ପ୍ରକାର ରବର
ନରମ।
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 ନରମ। ସୋଲ, ସୋଲ କହିଲେ ପିଲାମାନେ ବୁଝିପାରୁଛ? ସୋଲ କହିଲେ ହେଲା
କଠିନ।
ସୋଲ।
ନରମ। ନରମ।
ଆଚ୍ଛା, ନରମ।
ନରମ।
ଆଚ୍ଛା ପିଲାମାନେ, ତୁମେ ସମସ୍ତେ ସୋଲ ଦେଖିଛ ତ? ଆମେ ଯେଉଁ ବିଭିନ୍ନ ପ୍ରକାର ସାମାନ ଆଣିଛୁ, ସାମାନ ଆଣିଲା ବେଳେ ସାମାନକୁ ଯେଉଁ ଧଳା ରଙ୍ଗର ପ୍ଲାଷ୍ଟିକ ପ୍ରକୃତିର ଜିନିଷରେ ରଖାଯାଏ, ସେଗୁଡ଼ିକୁ ଆମର ସୋଲ ବୋଲିକି କୁହାଯାଏ। କୌଣସି ସାମାନ ନ ଭାଙ୍ଗିବା ପାଇଁ ସେଥିରେ ଏଇ ସୋଲର ବ୍ୟବହାର କରାଯାଏ, ଯାହାକି ପ୍ରକୃତରେ ଆମର ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ତାପରେ ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ, ଆମେ ଯେଉଁ
କଠିନ। କଠିନ।
ସ୍ପ୍ରିଙ୍ଗ ହେଲା କଠିନ। ସ୍ପ୍ରିଙ୍ଗର ପ୍ରକୃତି ହେଲା କଠିନ। ତାପରେ ପଞ୍ଚମ ପ୍ରଶ୍ନ ହେଲା, କେଉଁ ବାକ୍ୟଟି ଠିକ? ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି। ପ୍ରଶ୍ନକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି। ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ସବୁ କାଠ ପାଣିରେ ଭାସେ। କାଚ ଏକ ଅସ୍ୱଚ୍ଛ ବସ୍ତୁ। କୋଉଟା ଠିକ? ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି, ଠିକ କି ଭୁଲ?
ନାହିଁ, ନାହିଁ। ଭୁଲ, ଭୁଲ।
ଭୁଲ। ଦ୍ୱିତୀୟ, ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ୟୁରିଆ ସାରକୁ ଆମେ ଯଦି ପାଣିରେ ମିଶେଇବା, ତା ପାଣିରେ
ଠିକ।
ଠିକ।
ମିଶିବ। ସବୁ କାଠ ପାଣିରେ ଭାସେ।
ଭୁଲ।
ଠିକ ଭୁଲ। କାଠ ଶୁଖିଗଲା ପରେ ପାଣିରେ ଭାସିବ, କିନ୍ତୁ କଞ୍ଚା କାଠ ପାଣିରେ ଭାସିବ ନାହିଁ। କାଚ ଏକ ଅସ୍ୱଚ୍ଛ ବସ୍ତୁ।
ଠିକ, ଠିକ।
କାଚ ଭଲ ଭାବରେ, କାଚ ଏକ ସ୍ୱଚ୍ଛ ବସ୍ତୁ।
ଠିକ।
ଆମେ ଏହା ଆଗରୁ ପଢିଲେ, ଆମେ ଆଗରୁ ପଢିଥିଲେ ନା, ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ।
ଭୁଲ।
କାଚ ହେଲା ଏକ ସ୍ୱଚ୍ଛ ବସ୍ତୁ। ଅତଏବ ଆନ୍ସର କୋଉଟା ହବ? କ, ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଏହି ବାକ୍ୟଟି ଠିକ। ଏବଂ 6 ନମ୍ବର, 6 ନମ୍ବର ହେଲା ଅଲଗା ଶବ୍ଦକୁ ଖୋଜିକି ବାହାର କର। ଏଇ ଯୋଉ ଚାରୋଟି ଲେଖା ଶବ୍ଦ ଦିଆହେଇଛି, କେଉଁ ଶବ୍ଦ ଅଲଗା ଏବଂ କାହିଁକି ଅଲଗା? ପ୍ରଥମରେ ଦିଆହେଇଛି କାଠ, ପଥର, ଲୁହା, ଚୌକି।
ଲୁହା, ଲୁହା, ଲୁହା।
ଲୁହା, ଲୁହା ନୁହେଁ। ଆଉ?
ଲୁହା।
ଦେଖ, ଆମେ ଯୋଉ ପଢିଥିଲେ ସେଇ ବିଷୟରେ ଦେଖ, ଆମେ ଯୋଉ ପ୍ରାକୃତିକ କୃତ୍ରିମ ପଢିଥିଲେ, କୋଉଟା ଅଲଗା ହେବ?
ପଥର, ପଥର।
ଚୌକି। କାଠ, ପଥର, ଲୁହା, ଚୌକି, ଚୌକି। ତାପରେ ଖ ହେଲା ଘର, ମୋଟର ଗାଡି, ମୋବାଇଲ, ଗୋଲାପ ଗଛ। ଏଇ ତିନୋଟି ଜିନିଷ ହେଲା ମନୁଷ୍ୟକୃତ, ଏଇଟା ହେଲା ଆମର ପ୍ରାକୃତିକ। ତାପରେ ଗ ହେଲା ବାଲି, ଗୋଡ଼ି, ସିମେଣ୍ଟ, ରବର। ପ୍ରଥମ ତିନୋଟି ଜିନିଷ ହେଲେ କଠିନ ବସ୍ତୁ ଏବଂ ଏଟା ହେଲା ଆମର ନରମ ବସ୍ତୁ।
ରବର। ରବର।
ତାପରେ ଚିନି, ଲୁଣ, ଘ, ଚିନି, ଲୁଣ, ରଙ୍ଗଗୁଣ୍ଡ ଆଉ କାଚ।
ରବର।
କୋଉଟା ଅଲଗା? କାଚ ଅଲଗା।
କାଚ।
ଏଇ ତିନୋଟି ଜିନିଷ ଜଳରେ ଦ୍ରବଣୀୟ, କିନ୍ତୁ କାଚ ଜଳରେ ଅଦ୍ରବଣୀୟ।
କାଚ।
ତ ପିଲାମାନେ, ବର୍ତ୍ତମାନ ତ ଆମର ସମୟ ହେଇଯାଇଛି। ତୁମମାନଙ୍କ ପାଇଁ ମୁଁ କିଛି ଗୃହ କାର୍ଯ୍ୟ ଆଣିଛି, ଯାହାକୁ ଯାଇକି ଘରେ କରିବ।